ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚଳିତ ବର୍ଷର ପ୍ରଳୟଙ୍କାରୀ ବନ୍ୟାରେ ପୁରୀ ଜିଲ୍ଲା ଗୋପ ବ୍ଲକର ଧନୁଆ ନଦୀରେ ଘାଇ ସୃଷ୍ଟି ହେବାରୁ ଅନେକ ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ସେହି ପ୍ରଭାବିତ ଗ୍ରାମବାସୀମାନଙ୍କ ପାଇଁ ସାହିଭାଇ ଅନୁଷ୍ଠାନ ତରଫରୁ ରିଲିଫ ବଣ୍ଟନ କରାଯାଇଛି। ଆଜି ସକାଳୁ ସାହିଭାଇ ପରିବାରର ସଦସ୍ୟଗଣ ସାଙ୍ଗରେ ଚୁଡ଼ା, ଚିନି, ବିସ୍କେଟ, ଟର୍ଚ୍ଚ ଲାଇଟ୍, ମଶା ଧୂପ, ମହମବତୀ, ଦିଆସିଲି, ଔଷଧ ଏବଂ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ମହିଳାମାନଙ୍କ ପାଇଁ ସାନିଟାରୀ ନାପକିନ୍, ପ୍ୟାଡ୍ ଇତ୍ୟାଦି ଧରି ବାହାରିଥିଲେ ଗୋପ ବ୍ଲକ ଅନ୍ତର୍ଗତ ଭଦିସ ଗ୍ରାମ ଅଭିମୁଖେ। ସେଠାରେ ପ୍ରାୟ 80 ଘର ପରିବାର ରହୁଛନ୍ତି। ବନ୍ୟାର 10 ଦିନ ପରେ ମଧ୍ୟ ଏହି ଗାଁ ଯିବାକୁ ହେଲେ ଏବେ ବି ପ୍ରାୟ 3 କିଲୋମିଟର ନଦୀରେ ଯିବାକୁ ପଡୁଛି ଡଙ୍ଗା ସାହାଯ୍ୟରେ। ସେଠାରେ ପହଞ୍ଚିବା ପରେ ଯାହା ଦେଖିଲୁ ତାହା ଅବର୍ଣ୍ଣନୀୟ। ଆଜି ବି ଗାଁ ମଧ୍ୟରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଗାଁ ମଧ୍ୟରେ ଥିବା ଏକ ଉଚ୍ଚ ସ୍ଥାନରେ ନିରାଶ୍ରୟ ଲୋକଙ୍କ ସହିତ ଗାଈ ଗୋରୁ, ଗୃହପାଳିତ ପଶୁ ଇତ୍ୟାଦି ଆଶ୍ରୟ ନେଇଛନ୍ତି। ଅବଶିଷ୍ଟ ଲୋକ ଘର ଛାତ ଉପରେ ରୋଷେଇ କରିବାର ଦୃଶ୍ୟ ଆଖିରୁ ଲୁହ ଗୁଡ଼ାକୁ ବୋହି ଯିବା ପାଇଁ ବାଧ୍ୟ କରିଦେଇଥିଲା। କିଛି ସମୟ ଗାଁ ସ୍ଥିତି ଅନୁଧ୍ୟାନ କରି ସାଙ୍ଗରେ ଯାହା ଘେନି ଯାଇଥିଲୁ ସେସବୁକୁ ବିତରଣ କରି ଫେରିଥିବା ସାହିବାଇ ପରିବାର ଆଉ ସାଙ୍ଗରେ ଆଣି ଆସିଥିଲା ଅନେକ ଆଶୀର୍ବାଦ ଆଉ ସ୍ନେହ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କାହିଁକି?